ଭାରତରେ ପଡ଼ିଲା ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟ ଲଢ଼େଇରେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳକୁ ନେଇ ଦେଖାଦେଇଥିବା ବିବାଦ ଭିତରେ ଭାରତରେ ବି ଏହାର ପ୍ରଭାବ ପଡ଼ିଛି। ତୈଳ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଦାମ ବୃଦ୍ଧି କରିଛନ୍ତି। ଦେଶର ସବୁଠାରୁ ବଡ଼ ତେଲ କମ୍ପାନୀ ଯେଭଳିକି ଏଲ୍ପିସିଏଲ୍ ପ୍ରିମିୟମ ପେଟ୍ରୋଲ ଉପରେ ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରିଛି। କମ୍ପାନୀଗୁଡ଼ିକ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଲ୍ଓସିଏଲ୍ର XP 95, ବିପିସିଏଲ୍ର ସ୍ପିଡ୍ ଏବଂ ଏଚ୍ପିସିଏଲ୍ର ପାୱାର ପେଟ୍ରୋଲ ମହଙ୍ଗା ହୋଇଛି। ଯଦି ଆପଣ ନିଜ ଗାଡ଼ିର ଅଧିକ ମାଇଲେଜ୍ ଏବଂ ଇଞ୍ଜିନ୍ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ। କାରଣ ଏବେ ତୈଳ କମ୍ପାନୀମାନେ ପ୍ରିମିୟମ ପେଟ୍ରୋଲ ଉପରେ ଦାମ ବୃଦ୍ଧି କରିଛନ୍ତି। ସେପଟେ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଦର ବୃଦ୍ଧି କେବଳ ପ୍ରିମିୟମ ତେଲ ବ୍ୟବହାରକାରୀକୁ ପ୍ରଭାବିତ କରିବ। ସାଧାରଣ ଗାଡ଼ି ଚାଳକଙ୍କ ପାଇଁ ଏହା ବ୍ୟବହୃତ ହେଉଥିବା ରେଗୁଲାର ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି।